ଓଲ ରୁଦ୍ର କହୁଛି ଝାଡ଼ୁ କରିଦେବ। ବହୁତ ବଦମାସ। ଗୁଲୁ ବସିକି ପୁରା ଦେଖୁଛି ତା ବାପା ଦଳ ଛାଙ୍କୁଛି ଗଡ଼ିଆର। କିଏ ଦଳ ଛାଙ୍କୁଛି ଗଡ଼ିଆର? ତୁ ଛାଙ୍କିବୁ ନା? ହଁ, ପଇସା ନେଇଯା। ତୁ ଗୁଲୁ ଦଳ ଛାଙ୍କିବୁ ନା? ଛାଙ୍କିବୁ? ଖରାରୁ ପଳେଇଆ। ସେଠି ଗଡ଼ିଆରେ ଆମର ଦଳ ଫୁଲି ହେଇଛି, ଛଣା ହଉଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆମ ଗୁଲୁ କ'ଣ ହେଇଛି? ଜ୍ୱର ହେଇଛି, ଜ୍ୱର ହେଇଛି। ସେ ଖାଲି ଜିଦି କରୁଛି ଫୋନ୍ ନେବ। ଆଉ ଗରମ ବିଶ୍ୱାସ କରିନି, ଏତେ ଜୋରସେ ଉଦା କନା କରିକି ଆମେ ଦେଇକି ବୁଲୁଛୁ। ମାନେ ଫ୍ୟାନ୍ ବି, ଫ୍ୟାନ୍ ହାୱା ବି ଗରମ ଲାଗୁଛି। ଘର ଭିତରେ ବି ରହି ହେଉନି। ଆମର ଆଜବେଷ୍ଟ ଘର, ରହି ହେଉନି ଘର ଭିତରେ। ଆଛ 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 ଆଛ, ଆମେ ଭାତ ଖାଇବାକୁ ଯିବା, ଆସ। ଖରାବେଳ ଟାଇମ୍ ହେଲା। ପରିସ୍ଥିତି ପୁରା ସାଂଘାତିକ ଗରମରେ। ଆଜି ହେଇଛି ଭାତ, ଆଉ ଏଠି ଅଣ୍ଡା ତରକାରୀ, ମାଛ ତରକାରୀ, ଆଉ ଗୋଟେ ମଞ୍ଜା ସନ୍ତୁଳା, ଆଳୁ ବି ପଡ଼ିଛି ନା। ଗୁଲୁ ଟିକେ ଜ୍ୱର ହେଇଛି, ତଥାପି ସେ ଭାତ ଟିକେ ଖାଇବ ନା, ଖାଇବ କହୁଛି। କ'ଣ ଏଇଲେ କ'ଣ ଖାଇବୁ ଧନ? କ'ଣ ଖାଇବୁ ଗୁଲୁ? ଦେ ନା, ତା ପାଟି ପୋଡୁଛି।
ତୁ ଦେ ନା ତାକୁ, ମୁଁ ଏଇ
ଆମ ଗଛର ପ୍ରଥମ ପାଚିଲା ଆମ୍ବ, ବହୁତ ମିଠା ଆମ୍ବ। ପବନ ଦେଇକି ଏବେ ଖସିଲା। ଗୋଲୁ, ଖାଇବୁ ନା ଆମ୍ବ? ଖାଇବୁ? ହଉ। ଗୋଲୁ, କେମିତି ଲାଗୁଛି? ମିଠା ଲାଗୁଛି ନା? ହୁଁ ହୁଁ।
ଦେଖିବା ଗୁଲୁ।
ହୁଁ। ଭଲ ଲାଗୁଛି? ଖାଇଦେ, ଭାତ ଖାଇନା। କହିଲା ରହ, ମୁଁ ଟିକେ ଆସିବା ଦରକାର। ପୁଣି ଚାଲିଲୁ ଆମେ ବିଲକୁ। ଆଉ ଆଗରେ ଆମ ଦାଦା ଆଉ ଦୁଇଟା ଛୁଆ ଯାଉଛନ୍ତି, ମୋ ଭାଇ। କୋଳି ଖାଇବାକୁ। ଯେତେବେଳେ ଧାନ କଟା ହଉଥିଲା, କନର ଦା ହଜି ଯାଇଥିଲା। ଆମର ବି ଗୋଟେ ହଜିଥିଲା, ଦୟା ହଜେଇ ଦେଇଥିଲା ହେଲା। ଆଉ ସବୁ ହଜି ଯାଇଥିଲା। ଆଉ କନ କହୁଛି ଏବେ ଦା ଗୁଡ଼ା ମିଳିଯାନ୍ତା ନା। ଏତେ ଲୋଭି ଏ ପଣ୍ଡା ଝିଅ।
ତାର ସ୍ୱପ୍ନ ସ୍ୱପ୍ନ ହେଇ ରହିଲା।
ପଣ୍ଡା ଝିଅ ଲୋଭି ଗେଣ୍ଡୁରି।
ପଣ୍ଡା ଝିଅ ଗେଣ୍ଡା, ଖାଲି ଗେଣ୍ଡା ଖାଇକି ଏମାନେ ରହୁଛନ୍ତି।
ସିଏ ଦେଖ କେମିତି ଆଚାର ଚାଟି ଚାଟି ଯାଉଛି। ଦେଖିଲ ଚୁଇ, ଆଚାରଟା ଟିକେ ଆରାମ ଜିଭ ଲଗେଇ ଦଉଛି, ପୁଣି କାଟି ଦଉଛି, ଜିଭ ଲଗେଇ ଦଉଛି, ପୁଣି କାଟି ଦଉଛି। ସବୁ ଅଛନ୍ତି କମେଡ଼ିଆନ ଏଇଠି।
ସେଇଠି ଦେଖି ଆମ୍ବ।
ଖାଇଲା।
ଆମ୍ବୁ ଆମ୍ବୁ କୁଲୁ।
ଆମ।
ଆମ ଆମ ଆମ୍ବ ଖାଇବୁ କେ? ଆମ୍ବ ଖାଇବୁ? ଆମ୍ବ ଖାଇବୁ?
କୋଳି ପାଚିଛି, ପାଚିକି ଶୁଖିଗଲାଣି।
ଭଲ ଲାଗିବନି।
ହଁ, ଏଗୁଡ଼ା ମିଠା ଲାଗିବନି, ଶୁଖିଗଲାଣି ନା।
ଦି ଫାଳ ହେଇଯାଉଛି ମଞ୍ଜି। ଭଲ ଲାଗୁନି।
ଭଲ ଲାଗୁନି, ଶୁଖିଗଲା ନା, ପୁରା କଡ଼କଡ଼ିଆ ହେଲାଣି।
ମିଠା ଉଡ଼ିଗଲା।
ବର୍ଷା ହେଇଥିଲେ ଭଲ ହେଇଥାନ୍ତା। ବହୁତ ଗୁଡ଼ାଏ କୋଳି ହେଇଛି ଯେ କଞ୍ଚା ହେଇଛି।
ଏଟା ଦେଖି ଯାଇଥିଲେ କଞ୍ଚା ହେଇଛି।
ପାଚିନି ସେଇଦିନଠୁ, ବର୍ଷା ହଉନି ବୋଲି।
ଆମେ ଏଇ ବାଟେ ପଳେଇ ଆସିବେ ତ ଆମେ।
ଧୀରେ ଧୀରେ ଦେଖ, ପୁରା ବାହାରୁଛି। ଧୀରେ ଧୀରେ ଉଠୁଛି, ଦେଖିଛୁ ନା?
ବର୍ଷାଟା ଇଏ ହଉଛି। ଦି ଦିନଟା ଚାଲ କେତେ ଉଠଗଲା।
ପୁରା ଉଠିଲା।
କିଛି ଗୋଟେ ଲାଭ ହେଲାନି। ହେଇନି ପରା, ସେ ବୁଲିଗଲେ।
ରୁଦ୍ର ଗୌରା।
ବାବୁ।
ହାଇ କରିଦଉଛ, ତାଳ କାଇଁ ବେ?
ସେ ତ ଜାଳ ନେଇକି ଆସିଛି, ତାଳ କାହିଁ?
ତାଳ ଗୁଡାକ ସବୁ ଖାଇ ଦେଇଛନ୍ତି।
କିଏ ଖାଇଦେଲା?
ମୂଷା ଛୁଆ, ମୂଷା।
ମୂଷା ଛୁଆ ଖାଇ ଦେଇଛନ୍ତି କହୁଛି। ସେ ସେପଟିଆ ଛୁଆ ଖାଇ ଦେଇଛନ୍ତି। ଆସିକି କିଛି ନାହିଁ, ଗଛରେ କୋଳି ବହୁତ ହେଇଛି ଯେ କଞ୍ଚା ଅଛି, ଆଉ ଯାହା ପାଚିଛି ସବୁ ଶୁଖି ଯାଇଛି। ଆଉ ଇଏ ଆସିକି ଖାଲିଟାରେ ଯାଉଛନ୍ତି, ମାନେ ଯାହା ଅଛି ହାତ ପାଉନି ତାଙ୍କର। ପଳେଇଲୁ ସେମିତି। ଆଉ ହଉ ଆସ। ହେଁ, କୋଉ ଗଛର? କୋଉ ଗଛର? ତାଳ ଗଛରେ ଚଢ଼ିଥିଲୁ? ଗୋଡ଼ ହାତ ଭାଙ୍ଗିଯିବ। ହେଇଛି ନା କିଛି? ଆସ। ଆମ ଗଛରେ ଆଉ ଦିଟା କହୁଛି, ଦେଖ ଆମ୍ବ ଗଛ, ଦିଟା ତିନିଟା ଆମ୍ବ ବଞ୍ଚିଥିଲା, ନେଇକି ଆଇଲୁ ବିଛେଇକି। କେଡ଼ି କେଡ଼ିକି ଆମ୍ବ ଦେଖନ୍ତୁ, ଇଏ ଟାକୁରା ହେଇଯାଇଛି ପୁଣି। ଗୌରା, ଆମ୍ବଟା କେମିତି ଲାଗୁଛି? ମିଠା ଲାଗୁଛି ନା? ମିଠା ଆମ୍ବ କହ।
ଛୋଟ ଗଛର ଦେଖନ୍ତୁ, ଛୋଟ ଆମ୍ବ ବଢିଆ ଲାଗୁଛି, ପୁରା ମିଠା।
ବୋଲୁ ଭାଇ, ଅନୁ ଏତେ ପାଠ ପଢୁ ଛୁଆଟା ଅନୁ। ହଁ ଲୋ, ଏଇ ବି ଲେଖିଦେ, ଲେଖିଦେ, ପାଠ ଲେଖ, ପାଠ ଲେଖ। ଗୁଲୁ ପାଠ ପଢି ଦଉଛି।
ଡାକିଲେ ଜୁଆଟା।
କି ପାଠ ପଢୁଛି ଦେଖିଆ। ଲୋ ମା ଲୋ, କି ପାଠ ପଢି ଦଉଛି! ଏଟା କି ଭାଷା? ଏଟା କୋଉ ଲାଙ୍ଗୁଏଜରେ ଲେଖା ହଉଛି ଗୁଲୁ?
ପାଟି ଲଗା।
ହିନ୍ଦୀ, ହିନ୍ଦୀ ପଢୁଛି ସେ। କେତେ ପାଠ ପଢି ଦଉଛି ଭାଇ ଗୁଲୁରି। ଗୁଲୁ, ଗୁଲୁ, କଣ ଲେଖିଲି ବେ? ତୋ ନାଁ କଣ? ତୋ ନାଁ କଣ? ଜଗଦୀଶ। କଣ ଜଗଦୀଶ? ଜଗଦୀଶ ନା, ଭାଇ ନା ନୁହେଁ, ଜଗଦୀଶ। ତୁ କହ ଗୁଲୁରି।
କୁନୁ କହିଦେ।
ଗୁଲୁ, ତୋ ନାଁ କଣ? ଏଇ ଏଇ, ବାଟରେ ଯିଏ ଯାଉଛି କଣ ତୁ କଣ ତାକୁ ଗାଳି ଦବୁ? ଗୁଲୁରି, ହଁ ନା ଟିକେ କହୁଛି, ହଁ ଗାଳି ଦେବି ଲୋ। କାହିଁକି ବେ? ବେ ବାଡୁଆ, ଇଏଡ଼େ ବଦମାସି ଗୁଲୁ। ହଁ ହଉ, ର ନଉଛି, ପଢ଼।
पीछे लग जाए, चुप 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 करते जाओ, टिट्टी आया, अपना टिकट दिखाओ, अपना अपना नाम बताओ।
ଗୁଡ୍, ପଢ଼ିଦେଲା ମାମା। ଆଉ କ'ଣ? ଟ୍ୟୁସନ୍ ଛୁଟି ହେଇଥିଲା ଆଉ ଆମେ ସମସ୍ତେ ଖାଇକି ଶୋଇ ପଡ଼ିଥିଲେ। ଆମର ରାତି ବହୁତ ଅନେକ ହେଇଥିଲା। ଆଉ ମୁଁ ଟିକେ ମୋର ଲେଖା, ହିନ୍ଦୀ ଟିକେ ଲେଖା ଥିଲା, ଲେଖିଦେଲି ଆଉ ଶୋଇପଡ଼ିଲି। ଆଉ ଭିଡ଼ିଓଟା ଯଦି ଭଲ ହେଇଥାଏ, ଲାଇକ୍ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।